ଦଶମ ଫେଲ୍, କିନ୍ତୁ ବେକରେ ଷ୍ଟେଥୋସ୍କୋପ ପକାଇ କରୁଥିଲେ ରୋଗୀ ସେବା। ଦଶମରେ ରହିଥିଲା ମାତ୍ର 99 ନମ୍ବର, ହେଲେ ଏବେ ଡାକ୍ତର ହୋଇ ରୋଗୀ ସେବା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖନ୍ତୁ। ବେକରେ ଷ୍ଟେଥୋସ୍କୋପ ପକାଇ ରୋଗୀ ଚିକିତ୍ସା ଚାଲିଛି। ଦର୍ଶକ ବନ୍ଧୁ, ଗୁରୁତର ନୁହେଁ, ସଙ୍କଟାପନ୍ନ ରୋଗୀକୁ ବି ଏ ଡାକ୍ତର ବାବୁ ଦେଖୁଛନ୍ତି। ହେଲେ କେବେ ଜାଣିଛନ୍ତି କି ଏ ଡାକ୍ତର ବାବୁ ଦଶମ ଫେଲ୍? ଏ ଡାକ୍ତର ହେଉଛି ନକଲି ଡାକ୍ତର। ଦର୍ଶକ ବନ୍ଧୁ, କିଏ ପ୍ରଶ୍ରୟ ଦେଲା? ଜଣେ ଦଶମ ଫେଲ୍ ଯୁବକ କେମିତି ରୋଗୀ ସେବା କରୁଛନ୍ତି, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ହଁ ଆଜ୍ଞା, ଦଶମ ଫେଲ୍, କିନ୍ତୁ ବେକରେ ଷ୍ଟେଥୋସ୍କୋପ ପକାଇ କରୁଥିଲେ ରୋଗୀ ସେବା। ଆଜି ନୁହେଁ, କାଲି ନୁହେଁ, ଦୀର୍ଘ ଦେଢ଼ ବର୍ଷ ଧରି ଏଭଳି ରୋଗୀ ସେବା କରିବା ପରେ ଏହି ନକଲି ଡାକ୍ତରକୁ ଗିରଫ କରିଛି ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା। ଦର୍ଶକ ବନ୍ଧୁ, ଦେଢ଼ ବର୍ଷ ହେଲା ଏ ଯୁବକକୁ କେହି ଜାଣିପାରିଲେ ନାହିଁ। ହଁ ଆଜ୍ଞା, ଆଉ ଲୋକଙ୍କ ଜୀବନ ସହିତ ଖେଳ ଖେଳୁଥିଲା ଏହି ନକଲି ଡାକ୍ତର। ଗିରଫ ନକଲି ଡାକ୍ତର ଜଣକ ହେଉଛି ପ୍ରସଞ୍ଜିତ ସରକାର। ଗତ କିଛି ମାସ ହେଲା ଏହି ନକଲି ଡାକ୍ତର ଆର୍ଯ୍ୟପଲ୍ଲୀରେ ବୁଲୁଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପ୍ରକାରେ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ସାନ ଆର୍ଯ୍ୟପଲ୍ଲୀ ଓ ବଡ଼ ଆର୍ଯ୍ୟପଲ୍ଲୀରେ ଚଢ଼ାଉ କରିଥିଲେ। ଏହି ସମୟରେ ଆର୍ଯ୍ୟପଲ୍ଲୀର ଗାନ୍ଧୀଛକଠାରେ ପ୍ରସଞ୍ଜିତ ସରକାର ନାମକ ଜଣେ ଯୁବକ ବେଆଇନ ଭାବେ କ୍ଲିନିକ୍ କରିଥିବା ଜାଣିବାକୁ ପାଇଥିଲା ପୋଲିସ। ସେହି କ୍ଲିନିକ୍ରେ ଚଢ଼ାଉ କରିବା ପରେ ଜଣାପଡ଼ିଥିଲା ଗୋଟି ଗୋଟି କରି ସବୁକିଛି ସତ। ତେବେ ସମ୍ପୃକ୍ତ ଡାକ୍ତର ଜଣକ ବିନା ଲାଇସେନ୍ସରେ କ୍ଲିନିକ୍ କରି ଚଲାଉଥିଲା। ଏପରିକି ତାଙ୍କର ଶିକ୍ଷାଗତ ଯୋଗ୍ୟତା ଆଜ୍ଞା ଦଶମ ଫେଲ୍। ଗତ କିଛି ବର୍ଷ ହେଲା ପଶ୍ଚିମବଙ୍ଗରୁ ଆସି ଆର୍ଯ୍ୟପଲ୍ଲୀରେ କ୍ଲିନିକ୍ ଖୋଲି ରୋଗୀ ସେବା କରୁଥିଲେ। ପୋଲିସ ପ୍ରସଞ୍ଜିତକୁ ଗିରଫ କରିବା ସହ ତାଙ୍କଠାରୁ ବିପୁଳ ପରିମାଣର ମେଡ଼ିସିନ ଜବତ କରିଛି। ସେପଟେ ପ୍ରସଞ୍ଜିତକୁ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ସୂଚନା ଦେଇଥିବା ବେଳେ ଏଭଳି ଚଢ଼ାଉ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନାର ଥାନା ଅଧିକାରୀ।
ହଁ, କିଛି ଦିନ ଆଗରୁ ଆମେ ଖବର ପାଇଥିଲୁ ଯେ ଏମିତି କିଛି ଶିକ୍ଷାଗତ ଯୋଗ୍ୟତା ନଥାଇକି ମଧ୍ୟ ସେ ଗୋଟେ ପ୍ରାଇଭେଟ କ୍ଲିନିକ୍ ଖୋଲିଛି, ମେଡ଼ିସିନ ଦେଉଛି ଆଉ ସାଧାରଣ ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଛି। ତ ସେଇ ଖବର ଆଧାରରେ ଆମେ କାଲି ରାତିରେ ଯାଇ ଗୋଟେ ରେଡ୍ କରିଥିଲୁ। ତ ଜଣେ ଗୋଟେ ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲୁ। ତାପରେ ଭେରିଫାଏ କଲା ପରେ ଜଣାପଡ଼ିଲା ସେ ୱେଷ୍ଟବେଙ୍ଗଲ ଲୋକଟା ଆଉ ତାର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଅଣ୍ଡର ମାଟ୍ରିକ। ସେ ନିଜକୁ ଡକ୍ଟର ବୋଲି ପରିଚୟ ଦେଇକି ଗୋଟେ କ୍ଲିନିକ୍ ଖୋଲିକି ମେଡ଼ିସିନ ଦେଉଥିଲା, ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଥିଲା। ଆଉ ତ ସେ ରିଲେଟେଡ୍ ଗୋଟେ କେସ୍ ମଧ୍ୟ ହେଇଛି 66/25। ତାକୁ ଆରେଷ୍ଟ କରି ଫରୱାର୍ଡ କରାହେଇଛି।
କେତେ ବର୍ଷ ହେଲା ସେଟା?
ସେ ପ୍ରାୟ ପାଖାପାଖି 2.5 ବର୍ଷ ହବ କାମ କରୁଥିଲା।
ଆଉ କିଛି ଏମିତି ନକଲି ଡାକ୍ତର ଅଛନ୍ତି କ୍ୱାକ୍?
ନାଇଁ, ଖବର ତ ମିଳିଛି। ଆମେ ଏ ପର୍ଯ୍ୟନ୍ତ ଦୁଇ ତିନିଟାକୁ ଭେରିଫାଇ କରିସାରିଲୁଣି। ଜଣଙ୍କର ଲାଇସେନ୍ସ ଥିଲା, କିନ୍ତୁ ଆର କିଛି ନଥିଲା ଯେହେତୁ ତା ନାଁରେ କେସ୍ କରାହେଇଛି।
ଛତ୍ରପୁରରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।